ପ୍ରଥମ ଥର ଜଟଣୀ ସହରରେ ଆୟୋଜିତ ହେଲା ପଥ ଉତ୍ସବ। ଶୀତୁଆ ସକାଳକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପସ୍ଥିତି ଜଟଣୀବାସୀଙ୍କ ମନରେ ବେଶ୍ ଉଷ୍ମତା ଆଣିଥିଲା। ଓଡ଼ିଶାର ବିଭିନ୍ନ ଲୋକକଳା ସହିତ କବାଡ଼ି ଖେଳ, କୁନି କୁନି ପିଲାମାନଙ୍କ ପକ୍ଷରୁ ସ୍କେଟିଂ କୌଶଳ ପ୍ରଦର୍ଶନ, ନେଟବଲ୍ ଆଦି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଜଟଣୀବାସୀ। ବିଶେଷ କରି ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଟଣୀ ପରି ଭାଇଚାରାର ସହର ଏପରି କାର୍ଯ୍ୟକ୍ରମରେ ଆୟୋଜନକୁ ସମସ୍ତେ ପ୍ରଶଂସା କରିଥିଲେ।
ଆମର ହେଉଛି ଭାଇଚାରିଆ ସହର। 200 ବର୍ଷ ଭିତରେ ଆମର ଗଣ୍ଡଗୋଳ କେବେ ହେଇନି। ଆମ ଜଟଣୀ ସହରରେ ଆମ ମା ଭଉଣୀଙ୍କର ଇଜ୍ଜତ ସମସ୍ତେ ପୂଜା କରନ୍ତି। ଏ ଯୁବକମାନେ ତାଙ୍କ ଭଉଣୀମାନଙ୍କର, ସାଇ ଝିଅଙ୍କର ଇଜ୍ଜତ ରଖନ୍ତି। ଆମର ଏଠି ସେସବୁ ନାହିଁ। ନାରୀ ନିର୍ଯାତନା ଜଟଣୀ ଏ ଅଞ୍ଚଳରେ ନାହିଁ। ଶାନ୍ତି ଆମର। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକାଠି। ଆମ ଭିତରେ ଭାଇଚାରିଆ ରହିଛି। ଇଏ 200ରୁ 300 ବର୍ଷ ତଳୁ, ବ୍ରିଟିଶ ବେଳୁ, ଏ ଶୁଣବେ, ବ୍ରିଟିଶ ବେଳୁ ଏ ସହରରେ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ ଲୋକ ଏଇନା ବି ଅଛନ୍ତି। ଆମେ ଗୋଟିଏ ଭାଇ ଭଳିଆ ରହିଛୁ। ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି କିଛି ଆମର ନାହିଁ। ଆମେ ଭାଇ ଭାଇ। ସୁନ୍ଦର ସହର। ଯାହା ହଉ, ଇଏ ଗୋଟେ ଉତ୍ସବ ହେବା ଦ୍ୱାରା ଆମେ ସବୁ ଏକାଠି ହେଲୁ, ସବୁ ଦଳ ଲୋକ ଏକାଠି ହେଲୁ, ନାଚ ଗୀତ କଲୁ, ଚିତ ପକାଉଛୁ। ସବୁ ସ୍କୁଲ ମାନେ ଡେମନଷ୍ଟ୍ରେସନ୍, ଇଏ ଫୁଟବଲ ଏକାଡେମୀ ସେଠି ଯୋଗ ଦେଖାଉଥିଲେ, ସେଠି ଫିଜିକାଲ ଦେଖାଉଥିଲେ, ସେଠି ବ୍ଲଡ଼ ଡୋନେସନ୍, ସେଠି ହେଲ୍ଥ କ୍ୟାମ୍ପ, ନାନାଦି ପ୍ରକାର ପିଲାମାନେ ଆମର ବାହାରିକି ଦେଖାଉଛନ୍ତି, ନିଜେ ପ୍ରାକ୍ଟିସ୍ କରୁଛନ୍ତି। ଧନ୍ୟବାଦ। ଜଟଣୀ ସହର ଭାଇଚାରିଆ ସହର। ଏଠି ବଢ଼ିଆ ଖେଲୁଆଡ଼ି ପାଇବ ତମେ। ଆରେ ଏଠି ବଢ଼ିଆ ପାଠୁଆ ପିଲା ପାଇବ, ହଁ ନା ନାହିଁ?
ଏହାର ଆବଶ୍ୟକତା ରହିଛି। ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମର ସଂସ୍କୃତି ପରମ୍ପରାକୁ ଟିକେ ଭୁଲିଯାଏ। ତେଣୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଆମ ଅସ୍ଥି ମଜ୍ଜାଗତ ଉଜ୍ଜୀବିତ ରଖିବା ପାଇଁ ଆମ ସଂସ୍କୃତି ପରମ୍ପରାକୁ। ଏ ଅନୁଷ୍ଠାନ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏମାନେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସବୁ ସମୟରେ କଣ୍ଟିନ୍ୟୁ କରିବା କଥା। ଏବଂ ମୁଁ ଗୋଟେ ଭଲ ପ୍ରସ୍ତାବ ଦେଇଛି, ଯେହେତୁ ଏଇଟା ହେଉଛି ପାଇକ ମାଟି, ଆମର ହେଉଛି ପାଇକ ସଂସ୍କୃତି, ଜଟଣୀ ହେଲା ଏକ ଅବିଚ୍ଛେଦ୍ୟ ଅଙ୍ଗ ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ପାଇକ ମାଟିର। ତେଣୁ ଏଇ ଯେଉଁ ପଥ ଉତ୍ସବରେ ପ୍ରାୟୋରିଟି ଦିଆଯାଉ, ଅଗ୍ରାଧିକାର ଦିଆଯାଉ ପାଇକ କ୍ରୀଡ଼ାକୁ, ସାମରିକ କ୍ରୀଡ଼ାକୁ। ନିଶ୍ଚିତ ଭାବରେ ଭାରତବର୍ଷରେ ଜଟଣୀ ତାର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସ୍ୱତନ୍ତ୍ରତା ବଜାୟ ରଖିବ।
ଥର ପାଇଁ ଆମେ ଇଏ କରିଥିଲୁ ସ୍କେଟିଂରେ ମିନିମମ୍ 30-40 ପିଲା ଆମର ଆସିକି ଯୋଗ ଦେଇଥିଲେ। ଛୋଟ ଛୋଟ ପିଲା, 2 ବର୍ଷର ପିଲା ଆସିଥିଲେ। ଆମର ଫାର୍ଷ୍ଟ ଟାଇମ୍ ଇଏ ହେଲା। ଆମେ ଟ୍ରାଏ କରିବୁ ପ୍ରତି ମାସର ଲାଷ୍ଟକୁ ଆମେ ବି ଗୋଟେ ଆମର ଏଠି ଏକାଡେମୀ ଖୋଲିବାର ବି ଯୋଜନା ରହିଛି ଜଟଣୀରେ, ଟ୍ରାଏ କରିବୁ। ଆଉ ନାଇଁ, ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ବହୁତ ଭଲ ଲାଗିଲା, ଏନ୍ଜୟ ବି ଲାଗିଲା। ଛୋଟ ଛୋଟ ପିଲା ଆସିକି ଯୋଗ ଦେଇଥିଲେ, ବହୁତ ଭଲ ଲାଗିଲା।
କାର୍ଯ୍ୟକ୍ରମଟି ସକାଳ 6ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।